ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମର ଗୌରବ କରେ। ପ୍ରଭୁ ଆଜିର ସମୟ ସୁଯୋଗ ମୋ ଜୀବନରେ ଦେଇଛନ୍ତି କିଛି ସାକ୍ଷ୍ୟ କହିବା ନିମନ୍ତେ। ଆଉ ମୁଁ ଗୋଟେ ବିଜାତି ପରିବାରରୁ ମୁଁ ଆସିଛି। ମୋ ପରିବାର ବହୁତ ବଡ଼। ଆଉ ଆମେମାନେ ତିନି ଭଉଣୀ, ଗୋଟେ ଭାଇ। ସେ ମଧ୍ୟରୁ ମୁଁ ସବୁଠୁ ଛୋଟ। ଆଉ ପ୍ରଭୁ ଆଜି ମୋତେ ସେ ବିଜାତି ପରିବାରରୁ ମୋତେ ବାଛିଛନ୍ତି। ଆଉ କି ପ୍ରକାର ପ୍ରଭୁ ମୋତେ ଗୋଟେ ଖ୍ରୀଷ୍ଟିଆନ ପରିବାରକୁ ଆଣିଲେ ଆଉ ଖ୍ରୀଷ୍ଟିଆନ ପରିବାରରେ ମୋର ମ୍ୟାରେଜ ହେଲା, ଆଉ ସେଇଟା ସବୁ କିଛି ମାନେ କହିବାକୁ ଗଲେ ବହୁତ ଲମ୍ବା ଷ୍ଟୋରି ହବ। କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ କି ମୋତେ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଆଣିଛନ୍ତି। ଆଉ ମୁଁ ଯେତେବେଳେ ଖ୍ରୀଷ୍ଟିଆନ ପରିବାର ଆସିଲି, ସତେ ମନା ନୁହେଁ, ଆଉ ସେ ସମୟରେ ଆସିକି ମଧ୍ୟ ଏମାନେ ଲୁଥରାନରେ ଥିଲେ ମୋ ଶାଶୁ ଶ୍ୱଶୁର ଘର। ଆଉ ଘରେ ଲୋକ ଯେତେବେଳେ ଲୁଥରାନରେ ଥିଲା, ମୁଁ ସେ ସମୟରେ ମଧ୍ୟ ମୁଁ ବହୁତ ପୂଜା ବିଧି କରୁଥିଲି। ଶୁକ୍ରବାର ପୂଜା କରୁଥିଲି, ମୂର୍ତ୍ତି ପୂଜାରେ ମୁଁ ନିଜକୁ ବ୍ୟସ୍ତ ରଖୁଥିଲି, ମନ୍ଦିର ଯାଉଥିଲି ଆଉ ନଥିବା ଉପବାସ କରୁଥିଲି। ଆଉ ସେ ସମୟରେ ଆଉ ମୁଁ ମାନେ ନିଜକୁ ପୁରା ଗୋଟେ ଶୈତାନର କାର୍ଯ୍ୟରେ ନିଜକୁ ନିଯୁକ୍ତ କରିଥିଲି। ଆଉ ତାପରେ ଯେତେବେଳେ ମୁଁ ଧୀରେ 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 କରିକି ପ୍ରଭୁଙ୍କୁ ଜାଣିଲି, ମୋ ଜୀବନରେ ବହୁତ ବଡ଼ ସାକ୍ଷ୍ୟ ଗୋଟେ ମୁଁ ଦେବାକୁ ଚାହେଁ। ଯୋଉ ସମୟରେ କି ମୋ ଗଳାରେ ଇନଫେକ୍ସନ ହେଇଯାଇଥିଲା, ଆଉ ସେ ସମୟରେ ମୁଁ କିଛି ଖାଇ ପାରୁନଥିଲି, ପିଇ ପାରୁନଥିଲି। ମୋ ଭଏସଟା ପୁରା ଜେଣ୍ଟସ ମାନଙ୍କ ପରି ହେଇଯାଇଥିଲା। ଆଉ ସେ ସମୟରେ ମୁଁ ଦିନେ ଶୋଇଥିଲି, ନିଜକୁ ବହୁତ ନିରାଶ ହତାଶ ହେଇ ଭାବୁଥିଲି। ସେ ସମୟରେ ମୁଁ ଟିଭିରେ ଗୋଟେ ପ୍ରଭୁଙ୍କ ବିଷୟରେ ପ୍ରସାରଣ ହଉଥିଲା। ଆଉ ସେ ସମୟରେ ମୁଁ ଗୋଟେ ନମ୍ବର ଦେଖିଲି। ଆଉ ନମ୍ବର ଦେଖିକି ମୁଁ କଲ୍ କରିଲି ପ୍ରେୟର ହେଲ୍ପଲାଇନରେ। ଆଉ ସେ ସମୟରେ ମୁଁ କହିଲି, ଆଉ ମୋ ପାଇଁ ପ୍ରାର୍ଥନା କରାଯାଉ। ସେପଟରୁ ଜଣେ ମ୍ୟାମ୍ କହିଲେ, "ଆପଣ ପୁଅ ନା ଝିଅ?" ସେ ସମୟରେ ମୋ ଭଏସଟା ଏତେ ହାର୍ଡ ହେଇଯାଇଥିଲା ଆଉ ମୋ ଗଳାରେ ଏତେ ଇନଫେକ୍ସନ ହେଇଯାଇଥିଲା, ମାନେ ମୋ ଭଏସକୁ ମଧ୍ୟ ଲୋକ ଚିହ୍ନି ପାରୁନଥିଲେ। ମୁଁ କି ପ୍ରକାର ମୋ ଶରୀର ହେଇଥିବ ଆପଣମାନେ ଭାବି ପାରୁଥିବେ। ତାପରେ ମୁଁ ଡକ୍ଟରଙ୍କ ପାଖକୁ ଗଲି। ଆଉ ଡକ୍ଟରଙ୍କ ପାଖକୁ ଗଲାରୁ ଡକ୍ଟର କହିଲେ, ଆଉ ତମେ ଘଣ୍ଟାକୁ ଥରେ ଘଣ୍ଟାକୁ ଥରେ ଖାଇବ, କାହିଁକି ନା ତମ ଗଳାରେ ଇନଫେକ୍ସନ ହେଇଛି। ଆଉ ତମେ ଶୁଆ ଠାରୁ ଆଉ କୁକୁର ଠାରୁ, ଠେକୁଆ ଠାରୁ ନିଜକୁ ଦୂରରେ ରଖିବ, ଏମିତି ସବୁ କହିଲେ। ଧୂଳି ଗୁଣ୍ଡ ଠାରୁ ଦୂରରେ ରଖିବ, ଏମିତି ସବୁ କିଛି ମାନେ ମତେ କହିଲେ। ଆଉ ତାପରେ ମୁଁ ଘରକୁ ଆସିଲି। ଆସିଲା ପରେ ମୁଁ ନିଜକୁ ଏତେ କେୟାରଫୁଲି କେମିତି ବଞ୍ଚିବ, ଏମିତି ମୁଁ ଭାବୁଥିଲି। ଆଉ ସେ ସମୟରେ ମୁଁ ଏତେ କିଛି ମାନେ ନିଜର ଜୀବନକୁ ପ୍ରିପେୟାର କରିନଥିଲି ମୁଁ। ଆଉ ତାପରେ ସେ ସମୟରେ ଆଉ ମୁଁ ଯେତେବେଳେ ଶୋଇଥିଲି, ଆଉ ତାପରେ କେତେ ଦିନ ଗଲା ପରେ ଜଣେ ପାଳକ ଆଜ୍ଞା ଆସିଥିଲେ ଆମ ଘରକୁ। ପାଳକ ଆଜ୍ଞା କହିଲେ, ଆଉ ତମର କିଛି ହବନି ଭଉଣୀ, ତମେ କାହିଁ ଏମିତି ଇଏ ହଉଛ? ଆଉ ତମେ ଗୋଟେ କାମ କର, ତମେ ଫାଷ୍ଟିଂ ପ୍ରେୟର ରଖ 3 ଦିନ। ଆଉ ମୋ ଲାଇଫରେ ଫାଷ୍ଟିଂ ପ୍ରେୟର 3 ଦିନ, ସେଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ହେଇଥିଲା। ଆଉ ମୁଁ ଫାଷ୍ଟିଂ ପ୍ରେୟର କଲି। ଆଉ ତା ପୂର୍ବରୁ, ଫାଷ୍ଟିଂ ପ୍ରେୟର କରିବା ପୂର୍ବରୁ ଆଉ ମତେ ଯେମିତି ଲାଗୁଥିଲା ମତେ କେହି ଜଣେ ଉଠଉଛନ୍ତି। 2ଟା ରାତି ନାହିଁ, 3ଟା ରାତି ନାହିଁ, 4ଟା ରାତି ନାହିଁ, ଘଣ୍ଟେ ନାହିଁ, ଯେତେବେଳେ ବି ମୁଁ ଉଠେ ଆଉ ଉଠିକି ଆଉ ପ୍ରାର୍ଥନା କରୁଥିଲି। ସେ ସମୟରେ ବହୁତ କିଛି ପ୍ରାର୍ଥନା କରୁଥିଲି, ପ୍ରଭୁଙ୍କ ଠାରେ ଲାଗି ରହୁଥିଲି। ଆଉ ବହୁତ କିଛି ଲାଇଫରେ ତ ବହୁତ କିଛି ସମୟ ବିତି ଯାଇଛି, କିନ୍ତୁ ଯୋଉ ମୁମେଣ୍ଟଟା, ଲାଷ୍ଟ ମୁମେଣ୍ଟଟା ହିଁ ମୁଁ ଆପଣମାନଙ୍କ ପାଖରେ ସାକ୍ଷ୍ୟ ପ୍ରଦାନ କରୁଛି। ଆଉ ସେ ସମୟରେ ମୁଁ ରାତିରେ ଉଠିକି ପ୍ରାର୍ଥନା କରୁଥିଲି, ଆଣ୍ଠୁ ମାଡୁଥିଲି, କାନ୍ଦୁଥିଲି, ଏତେ ସବୁ ମାନେ ବିଚଳିତ ହଉଥିଲି। ମୁଁ ଜାଣୁନଥିଲି ମତେ କେହି ଜଣେ ଉଠଉଛି। ଆଉ ତାପରେ ମୁଁ ଆଉ ଯେତେବେଳେ 3 ଦିନ ଫାଷ୍ଟିଂ ଚାଲିଥିଲା, ମୋର ଫାଷ୍ଟ ଡେ ଫାଷ୍ଟିଂରେ ସେ ସମୟରେ ମୁଁ ଆଣ୍ଠୁ ମାଡ଼ି ମୁଁ ପ୍ରାର୍ଥନା କରୁଥିଲି। ସେ ସମୟରେ ଆଉ ମୁଁ ସଡନ ମୋର ଟଙ୍ଗ ଚେଞ୍ଜ ହେଇଗଲା। ମୁଁ ପରଭାଷା କହିବାକୁ ଷ୍ଟାର୍ଟ କଲି। ମୋ ବଡି ପୁରା ଥରିବାକୁ ଲାଗିଲା। ଆଉ ମୁଁ କଣ ହଉଛି କଣ ନାହିଁ, ମୁଁ ଏତି ମାନେ ମେହସୁସ କରିପାରୁନଥିଲି ଫାଷ୍ଟ ଡେ ମୋର ଫାଷ୍ଟିଂରେ। ତାପରେ ଆଉ ମାନେ ମୁଁ ପରଭାଷା କହିବାକୁ ଚାଲିଲି। କୌଣସି ଖାଇବାକୁ ମାଗିଲେ ବି ପରଭାଷା, ଶୋଇଲା ବେଳେ ପରଭାଷା, ଲୁଗା ସଫା କଲା ବେଳେ ପରଭାଷା, ଖାଲି ପରଭାଷା ହିଁ କହିବାକୁ ଆରମ୍ଭ କଲି ମୁଁ। ଆଉ ସେ ସମୟରେ ମୁଁ ଖାଲି ଅଭିଷେକ ହଉଥିଲି ପ୍ରଭୁଙ୍କର ଇଏରେ। ଆଉ ମାନେ ସ୍ୱପ୍ନରେ ମଧ୍ୟ ପ୍ରଭୁ ମୋ ଜୀବନରେ କଥା କହୁଥିଲେ। ଆଉ ଦିନକର ଘଟଣା, ଆଉ ଯେତେବେଳେ ଆଉ ମୁଁ ଭାବିଲି, ପ୍ରଭୁ, ଡକ୍ଟର କହିଲା ଘଣ୍ଟାକୁ ଥରେ ଖା ନା, ଘଣ୍ଟାକୁ ଥରେ ଖା, ଘଣ୍ଟାକୁ ଥରେ ଖା, କିନ୍ତୁ ଆଜି ମୁଁ 3 ଦିନ ଫାଷ୍ଟିଂ କଲି, ମୋ ଶରୀର ଦୁର୍ବଳ ନାହିଁ। ତାପରେ କଣ ହେଲା ନା, 3 ଦିନ ଫାଷ୍ଟିଂ ପରେ ମୁଁ 10 ଡେ ଫାଷ୍ଟିଂ ରଖିଲି, ଡେ ଆଣ୍ଡ ନାଇଟ୍। ସେଇ 10 ଦିନ 10 ରାତିରେ ବି ମତେ ଜମା ଭୋକ ଲାଗିନି। ମୁଁ ପ୍ରଭୁଙ୍କ ଠାରେ ହିଁ ଲାଗି ରହିଥିଲି। ଆଉ ପ୍ରଭୁ ମତେ ଆହୁରି ଅଧିକ ଅଧିକ ଅଭିଷେକ କରୁଥିଲେ। ଆଉ ଏମିତିକି ମୁଁ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିବା ସମୟରେ ମଧ୍ୟ ଯଦି କୌଣସି ବିପଦ ଆସୁଥାଏ, ସେ ସମୟରେ ମଧ୍ୟ ପ୍ରଭୁ ମତେ ଜଣାଉଥିଲେ। ଆଉ ପ୍ରଭୁ ମତେ ଏତେ ପ୍ରେମ କରନ୍ତି, ବହୁତ ପ୍ରେମ କରନ୍ତି ତାଙ୍କେ। ଆଉ ମୁଁ ଯଦି ଆଜି ଗୋଟେ ବିଜାତି ପରିବାର ଯଦି ପ୍ରଭୁ ମତେ ଆଜି ସ୍ୱଜାତି ପରିବାରକୁ ଆଣିଛନ୍ତି, ତେବେ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ହେଇଥାଇପାରେ ମୋ ମା ବାପା ମତେ ଇଗ୍ନୋର କରନ୍ତି କିମ୍ବା ଭାଇ ଇଗ୍ନୋର କରନ୍ତି କିମ୍ବା ମୋ ଜ୍ଞାତି କୁଟୁମ୍ବ ଇଗ୍ନୋର କରନ୍ତି। ଆଉ ମୁଁ ଯେତେବେଳେ ମଧ୍ୟ ପ୍ରଭୁଙ୍କ ମୋ ଜୀବନରେ ମୁଁ ଅଛି। ମୁଁ ତେଣୁକରି ସେମାନଙ୍କୁ ମୁଁ କୌଣସି ଜିନିଷରେ ଫିଲ୍ କରୁନି କି କୌଣସି କମି ହିଁ ମେହସୁସ କରୁନି, କାହିଁକି ନା ପ୍ରଭୁ ମୋର ଅଟନ୍ତି ଆଉ ପ୍ରଭୁ ମୋତେ ପ୍ରେମ କରନ୍ତି। ହେଇଥାଇପାରେ ଏଇ ଜାଗତିକ ଲୋକ ମୋତେ ପ୍ରେମ କରିନାହିଁ, କିନ୍ତୁ ଆତ୍ମିକ ବାପା ମୋର ସବୁବେଳେ ପ୍ରେମ କରିଅଛନ୍ତି। ଆଉ ଏଇ ବିଷୟ ଗୁଡାକ ନେଇକି ମୋ ମାମା ଥରେ ମତେ କହିଲେ, ଆଉ ତୁ ଏମିତି କଣ ସୋସିଆଲ ମିଡିଆରେ ତୁ ପ୍ରଭୁଙ୍କ ବିଷୟରେ ଏମିତି କରୁଛୁ, ସେମିତି କରୁଛୁ, ଏଇଟା ସେଟା। କହିଲେ, ମା, ଆଉ ମୁଁ ତତେ କଣ କହିବି? ତତେ ମୁଁ ସେ ଜିନିଷ ଏକ୍ସପ୍ଲେନ କରିପାରିବିନି। ନାଇଁ, ଆଉ ତୁ ଆମ ସାହୁ ପରିବାରରେ ଏମିତି ସବୁ କଲେ କେତେ କଣ ହବ, ସମସ୍ତେ ଦେଖୁଛନ୍ତି, ଆଉ ତୋ ଭାଇ ରାଗୁଛି। ମୁଁ କହିଲି, ମା, ହେଇଥାଇପାରେ ଯଦି ତମମାନଙ୍କର ଯଦି କୌଣସି କାଷ୍ଟକୁ ନେଇକି ଯଦି କିଛି ମାନେ ଫିଲିଙ୍ଗସ୍ କରୁଛନ୍ତି, ତେବେ ତମେ ମାନେ ସିଧା ସିଧା କହିଦିଅ। ଆଉ ମୋର ଦିଟି ଝିଅ, ଗୋଟେ ପୁଅ, ମତେ କିଛି ଲିଷ୍ଟରେ ହିଁ ରଖନ୍ତୁ ନାହିଁ, କାହିଁକି ନା ମୁଁ ପ୍ରଭୁଙ୍କୁ ଛାଡି ପାରିବି ନାହିଁ, କାହିଁକି ନା ପ୍ରଭୁ ମୋର ଅଟନ୍ତି। ପ୍ରଭୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ସେ ମତେ ଆଉ ଚିନ୍ତା କରିଅଛନ୍ତି। ହେଇଥାଇପାରେ ଜାଗତିକ ମା ବାପା ହିସାବରେ ସେମାନେ ମୋ ପାଇଁ ଚିନ୍ତା କରିନଥିବେ, କିନ୍ତୁ ପ୍ରଭୁ ମତେ ଏତେ ପ୍ରେମ କରନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ମୁଁ ଏକ୍ସପ୍ଲେନ କରିପାରେ ନା। ଯେତେବେଳେ ମୋ ଦେହ ଖରାପ ହୋଇଥାଏ, ସେ ସମୟରେ ବି ମୋ ବାପା ଯିଏକି ମୋ ପ୍ରଭୁ, ମୁଁ ତାଙ୍କୁ ଅଳି କରେ, ପ୍ରଭୁ, ମତେ ସୁସ୍ଥ ଦିଅ। ଏବେ ମଝିର ଘଟଣା, ମୋ ସାନ ଝିଅ ଦ୍ରିଶିକାର ଦେହ ଅସୁସ୍ଥ ଥିଲା, 105 ଡିଗ୍ରୀ ତାକୁ ଜ୍ୱର ହେଇଯାଇଥିଲା। ମୁଁ ଆଣ୍ଠୁ ମାଡ଼ିଲି, ଭଉଣୀମାନେ, ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କଲି ମୋ ବାପାଙ୍କ ନିକଟରେ, ପ୍ରଭୁ, ମୋ ଝିଅକୁ ସୁସ୍ଥତା ଦେବାର ଆବଶ୍ୟକ ଅଟେ। ପ୍ରଭୁ ନିହାତି ମୋ ଝିଅକୁ ସୁସ୍ଥତା ଦେବ, ମୁଁ ବିଶ୍ୱାସ କରେ। ବାରମ୍ବାର ଛୁଉଛି, ତା ଟେମ୍ପରେଚର ବଢିଛି, ବଢୁଛି, ବଢୁଛି। ତାପରେ ଆସ୍ତେ ଆସ୍ତେ ତା ଦେହରୁ ଟେମ୍ପରେଚର ଚାଲିଗଲା। ସକାଳ ପାଇଲା ବେଳକୁ ମୋ ଝିଅ ପୁରା ସମ୍ପୂର୍ଣ୍ଣ ରୂପରେ ସୁସ୍ଥତା। ଆଉ ଯେତେବେଳେ ମୋ ଆମ ପୁରା 21 ମେମ୍ବର ଆମର କୋଭିଡରେ ଥିଲୁ, ସେଇ ସମୟରେ ମଧ୍ୟ ମୋ ବଡି ଉଠୁନଥିଲା, ମୋ ଦେହରେ କିଛି ଶକ୍ତି ପାଉନଥିଲି, ଅନେକ କଷ୍ଟ ହଉଥିଲା। କିନ୍ତୁ ସେହି ସମୟରେ ମଧ୍ୟ ମୁଁ ପ୍ରଭୁକୁ ପ୍ରାର୍ଥନା କଲି। ହେଇଥାଇପାରେ ସମସ୍ତେ କୋଭିଡର ଡୋଜ୍ କମ୍ପ୍ଲିଟ କରିଥାଇ ପାରନ୍ତି, କିନ୍ତୁ ମୁଁ କରିନଥିଲି। କିନ୍ତୁ ମୋ ଭରସା ପ୍ରଭୁଙ୍କ ଠାରେ ଥିଲା। ପ୍ରଭୁ ମୋତେ ପ୍ରତ୍ୟେକଟି ମୁହୂର୍ତ୍ତରେ ସମ୍ଭାଳିଛନ୍ତି। ଏବେ ମୁଁ ସକାଳେ ମୁଁ କୌଣସି ବିଷୟରେ ପ୍ରାର୍ଥନା କରିଥିବି, ପ୍ରଭୁ, ମୋର ଏହା ଆବଶ୍ୟକ ଅଛି, ହେଇଥାଇପାରେ ମୁଁ ମୋ ହଜବେଣ୍ଡକୁ ମାଗି ନପାରେ, ହେଇଥାଇପାରେ ମୋ ମା ବାପାଙ୍କୁ କିମ୍ବା ମୋ ଭାଇ ଭଉଣୀକୁ ମାଗି ନପାରେ, କିନ୍ତୁ ମୁଁ ପ୍ରଭୁଙ୍କୁ ମାଗେ। ପ୍ରତିଟି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଦୁଃଖ ଜଣାଏ, ସମସ୍ତ ବିଷୟକୁ ମୁଁ ପ୍ରଭୁ କହେ, ପ୍ରଭୁ, ମୋର ଏଇଟା ଆବଶ୍ୟକ ଅଛି, ପ୍ରଭୁ, ମୁଁ କଣ କରିବି? ମୁଁ ଛୋଟିଆ ଜିନିଷ ଗୋଟେ ହେଲେ ମଧ୍ୟ ମୁଁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରେ ପ୍ରଭୁଙ୍କ ପାଖରେ ଆଉ ପ୍ରଭୁଙ୍କୁ କହେ, ଆଉ ପ୍ରଭୁ ନିଶ୍ଚୟ ମୋ ଜୀବନରେ ଦିଅନ୍ତି ଆଉ ଉତ୍ତର ମୋତେ ସାଙ୍ଗେ ସାଙ୍ଗେ ଦିଅନ୍ତି। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ମତେ ସୁସ୍ଥ, ସବଳ, ସୁରକ୍ଷିତ ଭାବରେ ରଖିଛନ୍ତି। ଆଉ ମୋର ଗୋଟେ ଛୋଟିଆ ବ୍ୟୁଟି ପାର୍ଲର ଅଛି। ଏଇଠି ମଧ୍ୟ ଅନେକ କଷ୍ଟମର ମାନେ ଆସନ୍ତି, ସେମାନଙ୍କୁ ମୁଁ ପ୍ରଭୁଙ୍କ ବିଷୟରେ କହେ ଆଉ ତାଙ୍କୁ ପ୍ରାର୍ଥନା କରେ। ଆଉ ବହୁତ କିଛି ମଣ୍ଡଳୀର ଦାୟିତ୍ୱ ମଧ୍ୟ ପ୍ରଭୁ ଦେଇଛନ୍ତି। ମଣ୍ଡଳୀରେ ସମସ୍ତ ବିଷୟ ମୁଁ କରେ। ଆଉ ବିଶେଷ କରି ବହୁତ ଧନ୍ୟବାଦ ଦିଏ ରିଭାଇଭାଲ ଫାଉଣ୍ଡେସନର ଚାରୋଟି ଦାସଙ୍କୁ। ଆଉ ସେମାନଙ୍କ ଯୋଗୁଁ ଆଜି ମୁଁ ବହୁତ ଷ୍ଟ୍ରଙ୍ଗ ହେଇଛି। ହେଇଥାଇପାରେ ଅନେକ ସମୟରେ ମୁଁ ନିରାଶ ହତାଶ ହଉଥିଲି। ଏବେ ବେଳେ ବେଳେ ଯେତେବେଳେ ମୁଁ ନିଜକୁ ନିରାଶ ହତାଶ ଭାବେ, ସେତେବେଳେ ସାର୍ ମାନଙ୍କର ବାକ୍ୟ ଶୁଣି ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରେ। ଆଉ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ରିଭାଇଭାଲ ଫାଉଣ୍ଡେସନର ଜଣେ ସଦସ୍ୟ, ତା ସହିତ ମୁଁ ରିଭାଇଭାଲ ଫାଉଣ୍ଡେସନର ଏତେ ଜଣ ଭାଇ ଭଉଣୀ ମାନଙ୍କୁ ମୁଁ ପାଇଅଛି। ଆଉ ମୁଁ ଆଶା କରେ ଆଗାମୀ ଦିନ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦୁନିଆରେ ବଞ୍ଚିବି, ରିଭାଇଭାଲ ଫାଉଣ୍ଡେସନ ସହ ଜଡ଼ିତ ହେବି ଆଉ ରହିଥିବି ଜଡ଼ିତ ହେଇ, ଆଉ ତୋ ସହିତ ପ୍ରଭୁଙ୍କ ଶିକ୍ଷାରେ ଆଗକୁ ବଢିବି, ତୋ ସହିତ ପ୍ରଭୁଙ୍କ ଆଶାରେ ହିଁ ମୁଁ ଆଗକୁ ଚାଲିବି। ଆଉ ମୁଁ ଯେମିତି ପ୍ରଭୁଙ୍କ ଠାରୁ ଦୂରରେ ନ ଯିବି ଆଉ ପ୍ରଭୁଙ୍କ ଠାରେ ସଦାସର୍ବଦା ଲାଗି ରହିବି। ଯେତେ ଆସୁ ସମସ୍ୟା, ଯେତେ ଆସୁ କଷ୍ଟ, କିନ୍ତୁ ପ୍ରଭୁଙ୍କ ଠାରେ ଲାଗି ରହିବି। ତେଣୁକରି ଆପଣମାନେ ମଧ୍ୟ ପ୍ରାର୍ଥନା କରିବେ। ଆଉ ଚାରୋଟି ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ କି ଏଇ ସାକ୍ଷ୍ୟ କହିବାରୁ ମତେ ସୁଯୋଗ ଦେଇଛନ୍ତି। ଆମେନ୍। ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ।